ଅସୁରକ୍ଷିତ କାଶ୍ମୀର ଘାଟି, ଆତଙ୍କ ସୃଷ୍ଟି କରୁଛନ୍ତି ଆତଙ୍କବାଦୀ। ଘାଟି ଛାଡୁଛନ୍ତି କାଶ୍ମୀର ପଣ୍ଡିତ। ଟାର୍ଗେଟ କିଲିଂକୁ ନେଇ ଚିନ୍ତାରେ ଏବେ ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଅମିତ ଶାହ। କାଶ୍ମୀରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ କିଲିଂ ପରେ ସାମୂହିକ ଘାଟି ଛାଡ଼ିବାକୁ ଧମକ ଦେଇଛନ୍ତି କାଶ୍ମୀର ପଣ୍ଡିତ। ଗତ 26 ଦିନ ମଧ୍ୟରେ 10 ଜଣଙ୍କୁ ହତ୍ୟା କରିସାରିଲେଣି ଆତଙ୍କବାଦୀମାନେ, ଯାହାକୁ ନେଇ ଏବେ ଚିନ୍ତାରେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଚଳିତ ବର୍ଷ ମେ ମାସରେ ଘାଟିରେ ସୁରକ୍ଷା ବାହିନୀ 14ଟି ସଫଳ ଅପରେସନ କରିଛନ୍ତି। ଏହି ଅପରେସନ ବେଳେ 27 ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ସେହିଭଳି ଗତ 15 ଦିନ ମଧ୍ୟରେ କାଶ୍ମୀର ସୁରକ୍ଷାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଦ୍ୱିତୀୟ ବୈଠକ ଡାକିଛନ୍ତି। ତେବେ ଏହି ବୈଠକରେ କାଶ୍ମୀର ସୁରକ୍ଷା ବ୍ୟତୀତ ଘାଟିରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ସମୀକ୍ଷା କରାଯାଉଛି। ତେବେ ଏନେଇ ସୂଚନା ରହିଛି, କାଶ୍ମୀର ଘାଟିରେ ସକ୍ରିୟ ହୋଇ ଉଠିଛନ୍ତି ଆତଙ୍କବାଦୀମାନେ। ଟାର୍ଗେଟ କିଲିଂ ହେଉଛନ୍ତି କାଶ୍ମୀର ପଣ୍ଡିତ ଏବଂ ଅଳ୍ପ ସଂଖ୍ୟକ ଲୋକେ। ଗତ 26 ଦିନ ମଧ୍ୟରେ 10 ଜଣଙ୍କୁ ହତ୍ୟା କରିସାରିଲେଣି ଆତଙ୍କବାଦୀ। ନିର୍ଦ୍ଦୋଷ ଲୋକମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଉଛି। ଘାଟି ଛାଡ଼ି ଚାଲିଯିବାକୁ ଧମକ ମଧ୍ୟ ଦିଆଯାଉଛି। ଆତଙ୍କବାଦୀଙ୍କ ଧମକରେ ଭୟଭୀତ ହୋଇ ବହୁ ଲୋକ ଘର ମଧ୍ୟ ଛାଡ଼ି ସାରିଲେଣି। ମେ 12ରେ ରାହୁଲ ଭଟ୍ଟଙ୍କ ହତ୍ୟା ଘଟଣା ପରେ ପ୍ରାୟ 1800 କାଶ୍ମୀର ପଣ୍ଡିତ ଘାଟି ଛାଡ଼ିଥିବା ସୂଚନା ମିଳିଥିଲା। ଗୁରୁବାର ଦିନ ଶ୍ରୀନଗରରେ ଟାର୍ଗେଟ କିଲିଂ ବିରୋଧରେ ଶତାଧିକ କାଶ୍ମୀର ପଣ୍ଡିତଙ୍କ ବିରୋଧରେ ପ୍ରଦର୍ଶନ କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକ, ବିଶେଷକରି କାଶ୍ମୀର ପଣ୍ଡିତ ସମ୍ପ୍ରଦାୟର ସରକାରୀ କର୍ମଚାରୀମାନେ ଉପତ୍ୟକା ଛାଡ଼ିଛନ୍ତି ଏବଂ ବାକି ସମସ୍ତେ ଜମ୍ମୁକୁ ପଳାଇଯିବାକୁ ଧମକ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।